ହ୍ୟାଲୋ ଗାଇସ୍,
ଆମର କଇଳା ଟୁନା ଆମର ମେନ୍ ଆୟୋଜକ ଏମାନେ। ତାପରେ ଆମର
ରୋଷେଇଟା ଗୋଟେ ହଠାତ୍ କିନା ଗୋଟେ ପ୍ଲାନିଂ ହେଇଗଲା। ଆଜି ଗୋଟେ ପୁରା ବଣଭୋଜି ଟାଇପର ଗୋଟେ ରୋଷେଇଟା ହଉଛି।
ତ ଛକରେ ବସିଥିଲୁ ଆମେ, ଇଚ୍ଛା ଏମିତି କଣ ହେଲା କେଜାଣି, କାହାର କଣ ଉଠିଲା ମନକୁ ତ ଚାଲ
ଆସିବ, ରୋଷେଇ ଟିକେ ଖାଇବେ।
ଗୋଟେ ପଛ
ରୋଷେଇ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଏବେ ଆମର ରୋଷେଇ ଚାଲିଛି। ତ ପ୍ରଥମେ ଏଠି ରସୁଣ ଛଡିଆ ଅଛି। ଇଏ ହେଉଛନ୍ତି ଆମର ଷ୍ଟାର ବ୍ଲଗରର ମେନ୍ ଲୋକ, ଇଏ ହେଉଛନ୍ତି ଆମର ସହଯୋଗୀ। ଆଉ ଏଠି ରସୁଣ ଛଡିଆ ଚାଲିଛି, ଦେଖନ୍ତୁ।
ରସୁଣ ଛଡିଆ ଚାଲିଛି, ରୋଷେଇ ଆରମ୍ଭ ହବ, ଭାତଟା ବସିବ, ତାପରେ ଚିକେନଟା ହବ।
ଆଉ କଣ ହବ?
ସେପଟେ ଚୁଲି ଦେଖେଇ ଦିଅ।
ହଁ।
ରୋଷେଇ ଭାଇ ବସିଛନ୍ତି।
ଚୁଲିଟା ଏବେ ପାଣି ବସିଛି।
ରୋଷେଇ ଚାଲିଛି ଏବେ ଆମର। ହଁ, ରୋଷେଇ ଏବେ ଚାଲିଛି ଆମର, ପାଣିଟା ବସିଛି, ଭାତଟା ବସିବ ଆମର।
ପାଣି ଉପରେ ଚୁଲି ବସିଛି।
ନାଇଁ, ପାଣି ଉପରେ
कौन है ये लोग? कहां से आते हैं ये?
ନାଇଁ, ଏ ଚୁଲି ଉପରେ ପାଣିଟା ବସିଛି ତ ବୁଝିପାରୁନ।
ପାଣିଟା ବସିଛି। ତାକୁ ଆମକୁ ଦିଅ, ଦୀପ କାହିଁକି ଦିଅ।
ହଉ, ଏବେ ଇଏ ଦେଖନ୍ତୁ, ଇଏ ହଉଛନ୍ତି ଆମର, ଏ ମୁହଁଟା ଦେଖାଉନି, ଏପଟକୁ ଆସ। ଇଏ ହଉଛନ୍ତି ଆମର ଜାଳୁଆ ଭାଇ। ଆପଣ କଣ କହିବେ? ଆପଣ କଣ କହିବେ?
କଣ କହିବି?
କଣ କହିବେ ମାନେ?
କିଛି ନାହିଁ, ଆମ ଦେଶବାସୀ ଭାଇମାନଙ୍କୁ ଜୟ ଜଗନ୍ନାଥ।
ଏବେ ଆମର ଶୁଣ, ମଣପଡ଼ା ଗ୍ରାମର ଇଏ ପଞ୍ଚାୟତରେ, ସରି, ପଞ୍ଚାୟତରେ କହିଦେଲି, ଇଏ ବାତ୍ୟା ଘରେ ରୋଷେଇ କରୁଛୁ। ହଁ, ତମକୁ ଏବେ କେମିତି ଫିଲ୍ ହଉଛି?
ଭଲ ଫିଲ୍ କରୁଛି।
ଭଲ ଫିଲ୍ ହଉଛି?
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଭାତ ହେଇଗଲାଣି, ଭାତ ପୁରା କମ୍ପ୍ଲିଟ୍, ଭାତ ରେଡ଼ି ହେଇଗଲା। ବର୍ତ୍ତମାନ ତରକାରୀ ବସିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ରୋଷିଆ ଲଣ୍ଡନରୁ ମଗିଆ ହେଇଛନ୍ତି। ବର୍ତ୍ତମାନ ତେଲରେ ପଡ଼ିଲା ମସଲା।
ଏବେ ଦେଖନ୍ତୁ, ତରକାରୀ, ଏ ସରି, କଣ ଟପରେ ତେଲ ସହିତ ପିଆଜ ମିଶି ଏବେ ଚାଲିଛି। ଆଉ ଜାଳଟା ତ ମୁଁ ଜାଳିବି ଆଉ, କିନ୍ତୁ ୟାର ପାଳି ଥିଲା, ମୁଁ ଯାଉଛି ଆଉ।
ବର୍ତ୍ତମାନ ପିଆଜ ପଡ଼ିଲା ତେଲରେ।
ପୁରୀ ବଟା ଭାଙ୍ଗ ମାଡ଼।
ରୋଷେଇଙ୍କୁ ଦେଖା, ରୋଷେଇଆ ଆମର।
ଲଣ୍ଡନରୁ ମଗେଇ ହେଇଛନ୍ତି।
ଆମର ଆସନ୍ତି।
ଆମେରିକାରୁ ରୋଷେଇଆ ହେଇଛନ୍ତି।
କଣ ଆଉ ଟିକେ ପରେ ଲଣ୍ଡନ।
ରୁଷିଆ, ଆମ ଦେଶ ହଉଛି ମିଟ୍ ରୁଷିଆ। ରୁଷିଆରେ ବର୍ତ୍ତମାନ ହଁ, ତାଙ୍କର ବର୍ତ୍ତମାନ ଯୁଦ୍ଧ ଚାଲିଛି ତ।
କଣ ମିଟ୍?
ବର୍ତ୍ତମାନ ମେନ୍ ଲୋକ ଯିଏ ଆଜିର ରୋଷେଇ ଦେଇଛନ୍ତି, ଟୋଟାଲ ବାଳକ ସମାନ ନୁହଁ।
ମତେ ଖାଲି ଭିଡି ଭିଡି ନଉଛି, ମୋର ଇଚ୍ଛା ନାହିଁ totally
ବର୍ତ୍ତମାନ ସେ କିଛି କହିବେ।
ଆଜ୍ଞା, ଗରିବ ଘର ପିଲା ମୁଁ ଆଜ୍ଞା।
ହ୍ୟାଲୋ ଗାଇସ୍,
ଗାଇସ୍, ଆମର କଇଳା ଟୁନା ଆମର ମେନ୍ ଆୟୋଜକ ଏମାନେ।
ବର୍ତ୍ତମାନ ଆଜି ରୋଷେଇଟା ଗୋଟେ ହଠାତ୍ କିନା ଗୋଟେ ପ୍ଲାନିଂ ହେଇଗଲା।
ତାପରେ ଆମର ଚାଲିଛି।
ଆଜି ଗୋଟେ ପୁରା ବଣଭୋଜି ଟାଇପର ଗୋଟେ ରୋଷେଇଟା ହଉଛି।
ତ ଛକରେ ବସିଥିଲୁ ଆମେ, ଇଚ୍ଛା ଏମିତି କଣ ହେଲା କେଜାଣି, କାହାର କଣ ଉଠିଲା ମନକୁ ତ ଚାଲ
ଆସିବ, ରୋଷେଇ ଟିକେ ଖାଇବେ।
ଗୋଟେ ପଛ ଗୋଟେ ବଇଛନ୍ତି ସବୁ।
ରୋଷେଇ କରିବା।
ବର୍ତ୍ତମାନ ପିଆଜ ରେଡ୍ ବ୍ରାଉନ୍ ହେଇ ଆସିଗଲାଣି, ଅଦା ରସୁଣ ଆଡ୍ କରାଯିବ।
କଞ୍ଚା ଲଙ୍କା।
ତ ଲଙ୍କା ଆଡ୍ କରାଯିବ।
ଏତେ ଲଙ୍କା ପକାନି, ସେତିକି ଥାଉ। ପଡ଼ିବ ଆମର ପେଷ୍ଟ।
ଅଦା ରସୁଣ ପେଷ୍ଟ।
ପାଣି ଭିତରେ ପୁରା ପାଣି ଲୋଡ କରିଦିଅ।
ଟମାଟୋ।
ମସଲା ଆଡ୍ କର। ନା, ପଡ଼ିବ ସବୁ ମସଲା ଆଣ କହିଲା।
ହଳଦୀ।
ବା କହିଲା କି ମସଲାଟା ପକଉଛି ପୁରା ଅଲଗା ଷ୍ଟାଇଲ।
ଲଙ୍କା ଆଡ୍ କରାଯିବ।
ସବୁ ତ
ଦେଇଦେ, କେତେ 5 ଟଙ୍କିଆଟା।
ବର୍ତ୍ତମାନ ଗ୍ରେଭିଟା ପୁରା ରେଡ଼ି ହେଇ ଆସିଲାଣି। ଚିକେନଟା ଏଥର ପଡ଼ିବ। ମସଲାଟା ଗୋଟେ ଭଲସେ କଷିଆ ହବ।
ଆଉ କଣ ଅଛି ଦେଖିଲୁ କହିଲା ମସଲା?
ମସଲା ଆଉ ଅଛି ପରେ।
ଧନିଆ ପାଉଡର ଟିକେ ପକେଇଦେ।
ଧନିଆଟା ଦେଇଦେ ଟିକେ।
ଧନିଆ ପାଉଡର।
ଥାଉ ଥାଉ।
ଆଳୁ ଟେଣ୍ଟେଣ।
ବାସ୍, ବର୍ତ୍ତମାନ ଚିକେନ୍ ଧୋଇବାକୁ ଯାଉଛୁ। ପାଖରେ ଯେହେତୁ ଟ୍ୟୁବୱେଲ୍ ନାହିଁ, ଆମେ ଯାଉଛୁ ଧୋଇବାକୁ। ଆଳୁ ସିଝି ଆସିଲାଣି, ଚିକେନ୍ ଆଡ଼୍ କରାଯିବ।
ଆଉ ଦେଇଦେବା।
ଗ୍ରେଭି ରେଡ଼ି ହେଇଗଲାଣି, ଆଉ ଚିକେନ୍ ଆଡ଼୍ କରାଯିବ।
ଚିକେନ।
ଚିକେନ୍ ମସଲା ଆଡ଼୍ କରିକି ଘୋଡ଼େଇ ଦିଅ।
ସେତିକି ଥାଉ ନା ପକେଇଦିଅ, ପାଣି ଦେବା।
ବାସ୍, ଘୋଡ଼େଇ ଦିଅ। ରାଗ ଠିକ୍ ଅଛି।
ରାଗ ବେଶୀ ହେଲେ ଗାଣ୍ଡି ପଡୁଛି।
କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ମାଡ଼ ହେଇଥାନ୍ତା।
କଞ୍ଚା ଲଙ୍କା ପଡ଼ିଛି ବା।
ଜାଳ ଜଳିଲାଣି କଣ?
କ'ଣ ଆମର ଆବଶ୍ୟକ ଗ୍ରେଭି ଅନୁଯାୟୀ ପାଣି ଦିଆଯିବ।
ପାଣି ବେଶୀ ଦିଅନି। ମସଲା ଦେଇଦେବା ସବୁ, ଧନିଆ ଦେଇଦେବା।
ତରକାରୀ ରେଡ଼ି। ବର୍ତ୍ତମାନ ରୋଷେଇ ଶେଷ। କଦଳୀ ପତ୍ର କଟା ହେଇକି ଆସିଲା ହାରି। ଯାହାକୁ କଦଳୀ ପତ୍ରରେ ଖାଇବାର ମଜା ଗୋଟେ ଅଲଗା ପ୍ରକାର। ବର୍ତ୍ତମାନ ଯିବା ଖାଇବା ଯାଇକି। ରୋଷେଇ ଶେଷ। ଏଇଠି ଖାଇବା, ଏଇଠି ଖାଇବା। ବସ ପଡ଼। ଏଠି ଲୁଣ ଫୁଣ ପାଇଛି ନା ନାଇଁ? ତରକାରୀଟା ପୁରା ରେଡ଼ି।
ଆଉ ଟିକେ ପାଣି ଦେଇଦେବେ।
ଆଉ ଟିକେ ଗ୍ରେଭି କରାଇଲା। ତାହେଲେ ଖିଆ ଚାଲିଛି, ରୋଷେଇ ଶେଷ। ବର୍ତ୍ତମାନ ଖାଇବାକୁ ବସି ପଡ଼ିଲୁ।
ମା ରୋଷେଇ କରୁଥିଲି।
ରୋଷେଇଟା କେମିତି ହେଇଛି? କଇଳା, ରୋଷେଇ କେମିତି ହେଇଛି? ପଦେ, ରୋଷେଇ ଭଲ ହେଇଛି?
ଆଉ ବନ୍ଧୁମାନେ, ଅବିକା ଆମର ଖିଆପିଆ ଶେଷ ହେଇଗଲା। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ like, share, subscribe and comment ୟାକୁ କରିବାକୁ କେବେ ହେଲେ ଭୁଲିବେନି। ହଁ,